ଆସୁ ଆସୁ କେତେ ବାଟ ଆସିକି ମହାପ୍ରଭୁଙ୍କୁ ପାଇଲିନି। ଏ ଜାଗାଟା ସଫା କରିଦଉଛି, ମୁଁ ତାପରେ ମହାପ୍ରଭୁଙ୍କୁ ଡାକିବି। ଆଉ ମହାପ୍ରଭୁ ଆସିବା ଟାଇମ୍ ହେଇଗଲାଣି, ମହାପ୍ରଭୁଙ୍କୁ ଡାକିଦବା। ପ୍ରଭୁ ଜୟ ଭଗବତୀ କଂସ ମହାରାଜଙ୍କର ଜୟ ହେଉ। ପ୍ରଭୁ ଜୟ ଭଗବତୀ କଂସ ମହାରାଜଙ୍କର ଜୟ ହେଉ। ପ୍ରଭୁ ଜୟ ଭଗବତୀ କଂସ ମହାରାଜଙ୍କର ଜୟ ହେଉ। ମହାରାଜଙ୍କର ଜୟ ହେଉ। କଂସ ମହାରାଜଙ୍କର ଜୟ ହେଉ। କଂସ ମହାରାଜଙ୍କର ଜୟ ହେଉ।
ବିଶ୍ୱ ବିଜୟୀ କଂସାସୁର, ଯାହାର ନାମ ଶ୍ରବଣେ କପୋଛିଦ୍ରପୁର ସୁର ନାଗ ସର୍ବେ ରନ୍ତି ଥର ଥର। ବାସୁକୀ ନବରେ ଧରି ଏ ଧରାକୁ ମସ୍ତକେ ମୋ ସେହି ନିଦାରୁଣ କଂସ ପାଖରେ ଦୟା ମାୟା ମମତା କିଛି ନାହିଁ, କିଛି ନାହିଁ। ମୋ ସେହି ମଥୁରା ନରେଶ ନିଦାରୁଣ କଂସ, କଂସ କଂସ ଦୂତ, ଏ ମଥୁରା କନକେ ମୁହି ଅଧୀଶ୍ୱର ଜାଣତି ଏତି ନିପୁରରେ। ମଥୁରା କନକେ ମୁହି ଅଧୀଶ୍ୱର ଜାଣତି ଏତି ନିପୁରରେ। ସ୍ୱର୍ଗ ଦେବଗଣ ପାତାଳେ ବାସୁକି, ସ୍ୱର୍ଗ ଦେବଗଣ ପାତାଳେ ବାସୁକି, ଏ ମର୍ତ୍ତେ ମାନବ କାତରରେ। ଆରେ ତାର ମସ୍ତକୁ ଛଡ଼ାଇ ମୁକୁଟ, ଏ ମଥୁରା କନକେ ହୋଇଛି ସମ୍ରାଟ। ଏ ତାର ମସ୍ତକୁ ଛଡ଼ାଇ ମୁକୁଟ, ମଥୁରା କନକେ ହୋଇଛି ସମ୍ରାଟ। ଆରେ କଣ୍ଟକ ଯେ ହେବ ବାଟ ନ ପାଇବ, କଣ୍ଟକ ଯେ ହେବ ବାଟ ନ ପାଇବ, ଯିବ ସମନ ମନ୍ଦିରରେ। ଆରେ ଅଷ୍ଟମର ସନ୍ଧ୍ୟା ବର୍ଷା ଜିତୁନା ସନ୍ଧ୍ୟା ସରାକ ବାଟ ପଣା।
ସତ୍ୟ ଚିରରେ। ଆରେ ଆସିଅ ସେଠି ଶିକାର ନିମନ୍ତେ, ସେ ଆସି ପଡ଼ିବ ମୋହର ସାକ୍ଷାତେ। ଆରେ ଆସିଅ ସେଠି ଶିକାର ନିମନ୍ତେ, ସେ ଆସି ପଡ଼ିବ ମୋହର ସାକ୍ଷାତେ। ଏହି ଖଣ୍ଡେ ତାର ମସ୍ତକ କାଟିବି, ଏହି ଖଣ୍ଡେ ତାର ମସ୍ତକ କାଟିବି, ଦେବ ହେ ସତ୍ୟ ତୀରରେ। ବହୁ ବନ, ବହୁ ବନ ଗଲି ଅତିକ୍ରମ, କାହିଁ ନ ଦେଖିଲି ଗୋଟାଏ ଗଣ୍ଡା ଗଣ୍ଡା ଗଣ୍ଡା। ଏବେ କଣ ଆଶା ମୋର, ଆଶା ମୋର ପୂରଣ ପୂରଣ। ଶୂନ୍ୟ ହସ୍ତେ, ଶୂନ୍ୟ ହସ୍ତେ ଫେରିଯିବି ମୁହିଁ ସେ ମଥୁରା କଟକ ନାଇଁ। କଳେ ବଳେ କୌଶଳୀ, କଳେ ବଳେ କୌଶଳୀ ଯେମିତି ହେଲେ ବି କରିବି ମୁଁ ଏକ କୋଟି ଗଣ୍ଡା ଶିକାର। ଜୟ ଜୟ ମା। ବୃକ୍ଷ ଛାଇରେ ଜଗି ବସେ, ହୁଏତ ମିଳିପାରି ଗୋଟାଏ ଗଣ୍ଡା।
ମହାପୁରୁ, ମହାପୁରୁ, ଗଣ୍ଡା। ମହାପୁରୁ, ଶୁଣ ମଣିମା, ମଣିମା, ଗଣ୍ଡା ଖବର। ମଣିମା, ମଣିମା, ଗଣ୍ଡା ଖବର। ତମେ ଏଠି ବସି ବିଶ୍ରାମ କରୁଛ ମହାପୁରୁ, ତମେ ଏଠି ବସି ବିଶ୍ରାମ କରୁଛ। ମୁଁ ଗଣ୍ଡା ବୁଲୁ ଅଛି ବନ ମଧ୍ୟର। ଇଆଡ଼କୁ ଆସୁଛି ମାଡ଼ି, ଆମକୁ ସେ ତାକୁଡ଼ି। ମହାପୁରୁ ଆଇଲା। ଇଆଡ଼କୁ ଆସୁଛି ମାଡ଼ି, ଆମକୁ ସେ ତାକୁଡ଼ି। ଶୀଘ୍ର କରି ଗଣ୍ଡାକୁ ମାରନ୍ତୁ ମହାପୁରୁ, ମୁଁ ଶୀଘ୍ର କରି ଗଣ୍ଡାକୁ ମାରନ୍ତୁ। ଆନନ୍ଦ ହେଇବ ମନ ଆମ୍ଭର, ମନ ଆମ୍ଭର। ମହାପୁରୁ, ବାପରେ, ଗଣ୍ଡା ମହାପୁରୁ, ମହାପୁରୁ।
ଦୂତ, ଦୂତ, ଏଇ ଯେ ଗୋଟାଏ ଗଣ୍ଡା ବନଗିରି ଅତିକ୍ରମ କରି ଏ ଆଡ଼କୁ ଛୁଟି ଆସିଛି। ଆଜ ଏ କଂସର ଖଡ଼ଗରେ ଆଜି ତାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ।
ନାଇଁ, ନାଇଁ, ନାଇଁ। ଗଣ୍ଡାଟା ଖସି ପଳାଇଗଲା। ଦେଖିବେ ଗଣ୍ଡାଟା କେତେ ଦୂର ଯିବ। ଏ କଂସର ଖଡ୍ଗରେ ଆଜି ତାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ।
ମହାପ୍ରଭୁ, ଗଣ୍ଡା ଗଲା।